ଔପଦା ବ୍ଲକ ସ୍ତରୀୟ ଦିବ୍ୟାଙ୍ଗ ଉପକରଣ ନିରୂପଣ ଶିବିର। ସରକାର ଦିବ୍ୟାଙ୍ଗ ଓ ବାର୍ଦ୍ଧକ୍ୟମାନଙ୍କୁ ଚିହ୍ନଟ କରି ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦେବାକୁ ଯୋଜନା କରିଛନ୍ତି। ଔପଦା ବ୍ଲକ ସ୍ତରୀୟ ଦିବ୍ୟାଙ୍ଗ ଉପକରଣ ନିରୂପଣ ଶିବିର ନୈରାଶ୍ୟଜନକ ଦେଖାଦେଇଥିଲା। ବର୍ତ୍ତମାନ ଚାଷ କାର୍ଯ୍ୟ ସହ ପ୍ରଚାର ପ୍ରସାରଣରେ ବ୍ୟତିକ୍ରମ ପାଇଁ ବହୁ କମ୍ ସଂଖ୍ୟକ ଦିବ୍ୟାଙ୍ଗ ଓ ବାର୍ଦ୍ଧକ୍ୟ ଶିବିରରେ ଉପସ୍ଥିତ ଥିବା ଦେଖାଯାଇଛି। ବିଭାଗ ପକ୍ଷରୁ ଶିବିର ସମ୍ପର୍କରେ ବିଭିନ୍ନ ସ୍ତରରେ ସୂଚନା ଦିଆଯାଇଥିବା କହୁଥିବା ବେଳେ ଶିବିରକୁ ଆସିଥିବା ଦିବ୍ୟାଙ୍ଗମାନେ ଶେଷ ମୁହୂର୍ତ୍ତରେ ଖବର ପାଇ ଏଠାକୁ ଆସିଛୁ ବୋଲି କହିଛନ୍ତି। ଏପରିକି ଦୂର ଦୂରାନ୍ତରୁ ଦିବ୍ୟାଙ୍ଗ ଓ ବାର୍ଦ୍ଧକ୍ୟମାନେ ଆସିପାରିନଥିବା ଜଣାଯାଇଛି। ଶିବିରରେ ଦିବ୍ୟାଙ୍ଗମାନଙ୍କୁ ନିଯୁକ୍ତ ସଂସ୍ଥା ଦ୍ୱାରା ପରୀକ୍ଷା କରାଯାଇ ନିରୂପଣ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଆବଶ୍ୟକୀୟ ଉପକରଣ ପ୍ରଦାନ କରାଯିବାକୁ କୁହାଯାଉଛି। 2015 ମସିହାରୁ ରାସ୍ତା ଦୁର୍ଘଟଣାରେ ଡାହାଣ ଗୋଡ଼ ହରାଇଥିବା ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତ କୁମ୍ଭକହୁଣିଆ ଗ୍ରାମର ସୁଦର୍ଶନ ଜେନା ଶିବିରକୁ ଆସିଥିବା ବେଳେ ତାଙ୍କୁ ଭତ୍ତାଟିଏ ଛଡ଼ା ଅନ୍ୟ କିଛି ସହାୟତା ମିଳିନଥିବା କହିଛନ୍ତି। ତାଙ୍କୁ ଶିବିରରେ ଚିହ୍ନଟ କରାଯାଇଥିବାରୁ ପରେ ଆର୍ଟିଫିସିଆଲ ଗୋଡ଼, ଆଶାବାଡ଼ି ଓ ଟ୍ରାଇସାଇକେଲ ପ୍ରଦାନ କରାଯିବ ବୋଲି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ତରୁଣ ତପନ ପ୍ରହରାଜ କହିଛନ୍ତି। ଶିବିର ସମ୍ପର୍କରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀ ପ୍ରହରାଜଙ୍କୁ ପଚାରିବାରୁ ଅନ୍ୟ ବ୍ଲକମାନଙ୍କରେ ହୋଇଥିବା ଶିବିର ଭଲ ହୋଇଛି, ଏଠାରେ ସଂଖ୍ୟା କମ୍ ଥିବା ସ୍ୱୀକାର କରିଛନ୍ତି। ଏହି ଶିବିରକୁ ବ୍ଲକ ସମାଜ ମଙ୍ଗଳ ଅଧିକାରିଣୀ ଅମ୍ବିକା ମଣି ପୃଷ୍ଟିଙ୍କ ସମେତ ବିଭାଗୀୟ କର୍ମଚାରୀ ଓ ଅନ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ଔପଦାରୁ ମାନସ କୁମାର ବେଜଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।